ଆଜି ସାରା ରାଜ୍ୟ ଜଣେ ବରିଷ୍ଠ ନେତାଙ୍କୁ ହରାଇଲା। ପୁରୀ ଜିଲ୍ଲାର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଯାହାକୁ ମୁଁ ଦାଦା ବୋଲି ଡାକେ। ଅତୀତରେ ଅତ୍ୟନ୍ତ ଅନେକ ଅନ୍ତରୀଣ ମୁହୂର୍ତ୍ତ ତାଙ୍କ ସାଙ୍ଗରେ, ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ପ୍ରୋଗ୍ରାମ ହୁଏ, ବାପାଙ୍କ ସାଙ୍ଗରେ ସେ ଯାଆନ୍ତି, ତ ସମ୍ପୂର୍ଣ୍ଣ ଦାୟିତ୍ୱ ମୋର ଥାଏ। ଖାଇବା ପିଇବା ଠାରୁ ତା ସେଠି ଖାଇବା ପିଇବା ପାଇଁ ପସନ୍ଦ କରନ୍ତି, ସେ ଦାୟିତ୍ୱ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ନିଏ। ମୋତେ କହନ୍ତି, "ପୁତୁରା, ତୁ ମୋ ଦାୟିତ୍ୱ ନେବୁ, କ'ଣ ଖାଇବି ନ ଖାଇବି।" କିନ୍ତୁ ଅନେକ କିଛି କଥା। ତେଣୁ ଯାଉ, ଆଜି ଗୋଟେ ରାଜ୍ୟ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏଇଟା ଗୋଟେ, ଏବଂ ଆପଣଙ୍କ ମାଧ୍ୟମରେ ଅମର ଆତ୍ମାର ସଦ୍ଗତି କାମନା କରୁଛି, ଏତିକି। ଆଜି ସାରା ରାଜ୍ୟ ଜଣେ ବରିଷ୍ଠ ନେତାଙ୍କୁ ହରାଇଲା। ପୁରୀ ଜିଲ୍ଲାର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ଯାହାକୁ ମୁଁ ଦାଦା ବୋଲି ଡାକେ। ଅତୀତରେ ଅତ୍ୟନ୍ତ ଅନେକ ଅନ୍ତରୀଣ ମୁହୂର୍ତ୍ତ ତାଙ୍କ ସାଙ୍ଗରେ, ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ପ୍ରୋଗ୍ରାମ ହୁଏ, ବାପାଙ୍କ ସାଙ୍ଗରେ ସେ ଯାଆନ୍ତି, ତ ସମ୍ପୂର୍ଣ୍ଣ ଦାୟିତ୍ୱ ମୋର ଥାଏ। ଖାଇବା ପିଇବା ଠାରୁ ତା ସେଠି ଖାଇବା ପିଇବା ପାଇଁ ପସନ୍ଦ କରନ୍ତି, ସେ ଦାୟିତ୍ୱ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ନିଏ। ମୋତେ କହନ୍ତି, "ପୁତୁରା, ତୁ ମୋ ଦାୟିତ୍ୱ ନେବୁ, କ'ଣ ଖାଇବି ନ ଖାଇବି।" କିନ୍ତୁ ଅନେକ କିଛି କଥା। ତେଣୁ ଯାଉ, ଆଜି ଗୋଟେ ରାଜ୍ୟ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏଇଟା ଗୋଟେ, ଏବଂ ଆପଣଙ୍କ ମାଧ୍ୟମରେ ଅମର ଆତ୍ମାର ସଦ୍ଗତି କାମନା କରୁଛି, ଏତିକି। ଧନ୍ୟବାଦ।